ସ୍ୱପ୍ନ ପୂରଣ ପାଇଁ ଭଲ ଘର, ଉତ୍ତମ ପରିବେଶ ଓ ଭାଗ୍ୟ ଲୋଡ଼ା ନାହିଁ। ଦରକାର ତ କେବଳ ସଂଘର୍ଷ, ପାଗଳପଣ ସେହି ସ୍ୱପ୍ନ ପାଇଁ, ଆଉ କିଛି କରିବା ପାଇଁ। ପିଲାବେଳୁ ଏପରି ପାଗଳପଣ ଥିଲା ଜଣେ ମାଳିର ପୁଅଠାରେ ଫୁଟବଲକୁ ନେଇ, ଆଉ ସେହି ପାଗଳପଣ ହିଁ ତାଙ୍କୁ କ୍ରିଷ୍ଟିଆନୋ ରୋନାଲ୍ଡୋ ବନାଇଦେଲା, ଯିଏ ଆଜି ସବୁ ଫୁଟବଲ ଲଭରଙ୍କ ଆଦର୍ଶ କହିଲେ ଚଳେ। ଫୁଟବଲର ପରିଚୟ କ୍ରିଷ୍ଟିଆନୋ ରୋନାଲ୍ଡୋ ଆଜି କୋଟି କୋଟି ଟଙ୍କାର ବଙ୍ଗଳାରେ ରହୁଛନ୍ତି, ମହଙ୍ଗା ଗାଡ଼ିରେ ବୁଲୁଛନ୍ତି। ହେଲେ ଏହି ସଫଳତା ପଛର ସଂଘର୍ଷ ଓ ନମ୍ବର ୱାନ୍ ସ୍ଥିତି ବଜାୟ ରଖିବା ପାଇଁ ଯେଉଁ ପରିଶ୍ରମ ଆବଶ୍ୟକ, ତାହା ସହିତ କିଛି ଲୋକ ହିଁ ପରିଚିତ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କ ମା ରୋନାଲ୍ଡୋଙ୍କୁ ଜନ୍ମ ଦେବାକୁ ଚାହୁଁନଥିଲେ। ରୋନାଲ୍ଡୋଙ୍କ ବାପା ଜଣେ ମାଳି ଭାବରେ କାମ କରୁଥିଲେ। ପିଲାଦିନ ତାଙ୍କର ଭୋକ ଉପାସରେ କଟୁଥିଲା। ତାଙ୍କ ପାଖରେ ଖେଳିବା ପାଇଁ ଖେଳଣା ବି ଗୋଟିଏ ନଥିଲା। ତଥାପି ପରିସ୍ଥିତି ସାମ୍ନାରେ ହାର ନ ମାନି ସେ ସଂଘର୍ଷ କରିବା ଶିଖିଥିଲେ। ପିଲାବେଳୁ ହିଁ ଫୁଟବଲ ପ୍ରେମରେ ପାଗଳ ଥିଲେ ରୋନାଲ୍ଡୋ। ପଢ଼ା ସମୟରେ ଅଧିକ ସମୟ ତାଙ୍କର ପଡ଼ିଆରେ ହିଁ ବିତୁଥିଲା। 12 ବର୍ଷ ବୟସରେ ଫୁଟବଲ ପାଇଁ ତାଙ୍କୁ ପରିବାରଠାରୁ ଅଲଗା ରହିବାକୁ ବାଧ୍ୟ କଲା। ଆଉ 15 ବର୍ଷ ବୟସରେ ହାର୍ଟ ରୋଗ ପାଇଁ ଡାକ୍ତର ତାଙ୍କୁ ଫୁଟବଲ ଖେଳିବା ପାଇଁ ମନା କରିଦେଇଥିଲେ। ତଥାପି ସେ ହାର ମାନି ନଥିଲେ, ଅସମ୍ଭବକୁ ସମ୍ଭବ କରି ଦେଖାଇଲେ। କ୍ରିଷ୍ଟିଆନୋ ରୋନାଲ୍ଡୋ ଆଜି ଦୁନିଆର ସବୁଠାରୁ ମହଙ୍ଗା ଫୁଟବଲର। ସେ ଏପରି ଜଣେ ଖେଳାଳି ଯାହାଙ୍କୁ ସାରା ବିଶ୍ୱର ଯୁବ ଖେଳାଳି ପ୍ରେରଣା ଭାବନ୍ତି। ନିକଟରେ ନିଜ କ୍ୟାରିୟରର 900 ଗୋଲ ଦେଇ ରୋନାଲ୍ଡୋ ଇତିହାସ ରଚିଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା 639 ମିଲିୟନ, ଯାହା ବିଶ୍ୱ ଜନସଂଖ୍ୟାର 8%। ଫେସବୁକରେ 170 ମିଲିୟନ ଫଲୋଅର୍ସ ଓ ଏକ୍ସରେ ତାଙ୍କର 113 ମିଲିୟନ ଫଲୋଅର୍ସ ଅଛନ୍ତି। ଆଉ ୟୁଟ୍ୟୁବରେ ଆସିବାର ମାତ୍ର କିଛି ସମୟ ମଧ୍ୟରେ ହିଁ ତାଙ୍କୁ ସିଲଭର, ଗୋଲ୍ଡେନ୍ ଓ ଡାଇମଣ୍ଡ ବଟନ୍ ମିଳିଯାଇଥିଲା। ତେବେ ଏତେ ସଫଳତା ପାଇଥିଲେ ସୁଦ୍ଧା ଆଜି ବି କଠିନ ପରିଶ୍ରମ କରନ୍ତି ରୋନାଲ୍ଡୋ। ନିଜକୁ ଫିଟ୍ ରଖିବା ପାଇଁ ଘଣ୍ଟା ଘଣ୍ଟା ୱାର୍କଆଉଟ୍ କରନ୍ତି। ତେଣୁ କିଛି ହାସଲ କରିବା ପାଇଁ ରୋନାଲ୍ଡୋଙ୍କ ପରି ପାଗଳପଣ ଜରୁରୀ, କଠିନ ପରିଶ୍ରମ ଲୋଡ଼ା।